ଯୁକ୍ତ ଦୁଇ ବାଣିଜ୍ୟରେ କିସ୍ର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ରାଜ୍ୟର ପାସ୍ ହାର 74.95% ରହିଥିବା ବେଳେ କିସ୍ରେ ପାସ୍ ହାର 100% ରହିଛି। କିସ୍ର 35% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 38% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ର ସାଗର ରାମ ସର୍ବାଧିକ 90% ରଖି ସ୍କୁଲ ଟପର ହୋଇଛନ୍ତି। ଚଳିତ ବର୍ଷ 10 ଜଣ ଜନଜାତି ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଜାତୀୟ ସ୍ତରରେ ଖେଳୁଥିବା କିସ୍ ବିତ୍ମାନଙ୍କୁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ବିପୁଳ ସଫଳତା ମିଳିଛି। ବର୍ଷ ତମାମ ଏମାନେ କ୍ରୀଡ଼ାରେ ବ୍ୟସ୍ତ ରହି ମଧ୍ୟ ଶିକ୍ଷାରେ ଅତି ଉତ୍ତମ ପ୍ରଦର୍ଶନ କରିଛନ୍ତି। କିସ୍ର ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିବା ସହ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିୟମିତ ମାର୍ଗଦର୍ଶନ ଓ ଛାତ୍ରଛାତ୍ରୀଙ୍କ ଅଧ୍ୟବସାୟ ସେମାନଙ୍କୁ ସଫଳତା ଆଣିଦେଇଛି।
କିସ୍ ବିଦ୍ୟାଳୟ ଭୁବନେଶ୍ୱରରେ ଆମ ଝିଅ ପାଠ ପଢ଼ି ସୁମିତ୍ରା ବୋଥ୍ରା ଏକ ନମ୍ବରରେ ପାସ୍ କରିଛି କମର୍ସ ନେଇକି। କିସ୍ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ମୋର ନମସ୍କାର ଏବଂ କିସ୍ ବିଦ୍ୟାଳୟର କର୍ମଚାରୀକୁ ମୋର ଶହେ ଜୁହାର। ସେ ପ୍ରକାର କାମ କରି ମୋ ଝିଅ ଏକ ନମ୍ବରରେ କମର୍ସରେ ପାଠ ପଢ଼ିଛି, ଫାଷ୍ଟ କ୍ଲାସ୍ ପାସ୍ କରିକି ରହିଛି। ଏତିକି କହି ମୋ କିସ୍ ପରିବାରକୁ ନମସ୍କାର କରୁଛି।